ମଧୁକୈଟଭାଦି ଦୈତ୍ୟ ଦଳିନୀ ଯା ମହିଷୋ ମୂଳିନୀ, ଯା ଧୂମାକ୍ଷକ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବୀର୍ଯ୍ୟାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତାଂ ପାତୁ ମାଂ ଦେବୀ ଦୁର୍ଗେ। ଭବତୀ ଦୁର୍ଗେ ଦୁର୍ଗତି ନାଶିନୀ। ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଆମର ଦେଶର ଜାତିର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ଟାଙ୍ଗି ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମରେ ଶାରଦୀୟ ପୂଜା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଗ୍ରାମର ମା ମଙ୍ଗଳାଙ୍କ ମନ୍ଦିର ପରିସରରେ ଦୀର୍ଘ 36 ବର୍ଷ ହେବ ଚାଲିଛି ମାଙ୍କର ପୂଜା। ଚଳିତ ବର୍ଷ ବିଧି ମୁତାବକ ଷଷ୍ଠୀରୁ ଗ୍ରାମର ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା କରାଯାଇ ମାଙ୍କ ପାଖରେ କଳସ ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ଆଜିର ଏହି ମହାଷ୍ଟମୀରେ ସମସ୍ତ ଗ୍ରାମବାସୀ ପୂଜା କାର୍ଯ୍ୟରେ ଯୋଗ ଦେଇ ମାଙ୍କର ଆଶୀର୍ବାଦ ନେଇଥିବା ବେଳେ ଦଶମୀରେ ମାଙ୍କର ପୂଜା ଅର୍ଚ୍ଚନା ପରେ ସନ୍ଧ୍ୟାରେ ଘଟ ବିସର୍ଜନ ହେବ। ଏନେଇ ବରିଷ୍ଠ ପୂଜକ ପରମାନନ୍ଦ ତ୍ରିପାଠୀ କହିଛନ୍ତି।
ରଶ୍ମିତା ଓଝା। ଘର ବ୍ରହ୍ମପୁର। ହଁ, ମାଙ୍କର ମହିମା ତ ବହୁତ। ଦୀର୍ଘ ବର୍ଷ ହେଲା ଏଠି ପୂଜା ହେଇ ଆସୁଛି। ମାନେ ସେମିତି କିଛି କେବେ ବି ଗଣ୍ଡଗୋଳ କିଛି ହୁଏନି। ସବୁ ଜାଗା ମାନଙ୍କରେ, ଅନୁଷ୍ଠାନ ମାନଙ୍କରେ ଯେମିତି ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ହୁଏ। ବହୁତ ଆଶୀର୍ବାଦ ମାର ରହିଛି ଆମ ସମସ୍ତଙ୍କ ଉପରେ। ତ କାଷ୍ଠା ରହିଛୁ, ଦଶହରା ଦିନ ଉଦଯାପନ କରିବୁ ଆଜ୍ଞା।
ପରମାନନ୍ଦ ତ୍ରିପାଠୀ, ମୁଁ ଏଇ ଅନୁଷ୍ଠାନର ଜଣେ ଛୋଟିଆ କର୍ମକର୍ତ୍ତା। ଏଇ ଅନୁଷ୍ଠାନ ଆମମାନଙ୍କର ଉଦ୍ୟମରେ ଆଜିକି 36 ବର୍ଷ ହେଲା ବିନା କୌଣସି ଚାନ୍ଦା ଭେଦାରେ ଚାଲିଛି। ଆମର ଯାହା ଗ୍ରାମବାସୀ ତଥା ଆମର ପାଖ ପଡ଼ିଶାର ଗ୍ରାମବାସୀ ମାନଙ୍କର ସହଜ ଦାନ ଦକ୍ଷିଣାରେ ଯେତିକି ହେବା କଥା ସେତିକିରେ ଚାଲିଛି ଅନୁଷ୍ଠାନ। ସେତେ ଅତି ବଡ଼ ନୁହେଁ କି ଅତି ଛୋଟ ନୁହେଁ। ସେ ଠାକୁରାଣୀ ମହିମାରୁ ଇଏ ଅନୁଷ୍ଠାନ ଚାଲିଛି। ଏଠି କିଛି ନଥିଲା। ଏଇ ଯୋଉ ଜାଗାରେ ଆମେ ଆଜି ଠିଆ ହେଇଛେ, ଏ ଗୋଟେ ଖପରା ବଣିଆ ଥିଲା। ଯାହା ହଉ, ସେଇ ଠାକୁରାଣୀର ମହିମାରୁ ଆଜି ଏପର୍ଯ୍ୟନ୍ତ ଆସିଛି, ଆପଣମାନେ ଦେଖୁଛନ୍ତି। ଆଉ ତାର ଯାହା ଇଚ୍ଛା ଥିବ ଆଉ।
ଆଜି ପୂଜା ନୀତି କଣ ସବୁ ଚାଲିଛି?
ଆଜିର ପୂଜା ରୀତି, ସକାଳୁ ଆମର ସୂର୍ଯ୍ୟ ପୂଜା ହେଲା, ଗୋ ପୂଜା ହେଲା, ତାପରେ ଆମର ଠାକୁରାଣୀଙ୍କର ସ୍ନାନ, ଏଇ ପଞ୍ଚୋପଚାର ପୂଜା ହେଇଗଲା। ପଞ୍ଚୋପଚାର ପୂଜା ପରେ ବିଲ୍ଲା ଦିବ ଯୋଉ ହେଇଥିଲା, ତାକୁ ମଧ୍ୟ ପୂଜା କରାଗଲା। ତାପରେ ଆସିକିରି ମଣ୍ଡପରେ ପଞ୍ଚୋପଚାର ଦେବୀଙ୍କର ପ୍ରଥମ ପୂଜା ହେଲା। ପଞ୍ଚୋପଚାର ପୂଜା କରିବା ସରିଲା ପରେ ଆମର ଆଜି ଯେହେତୁ ମହାଷ୍ଟମୀ, ପାଖ ପଡ଼ିଶାର ଟିକେ ବହୁତ ଭକ୍ତମାନେ ଆସନ୍ତି ଭୋଗରାଗ କରିବା ପାଇଁ, ତେଣୁ ଟିକେ ସମୟ ଦିଆଯାଏ। ତାରି ଭିତରେ ଆମେ ଚଣ୍ଡୀର କିଛି ଅଂଶକୁ ପାଠ କରିକିରି ତାକୁ ରଖିଲୁ। ତାପରେ ବର୍ତ୍ତମାନ ଆମର ଆଜିର ଯୋଉ ବଡ଼ ପୂଜା, ମହାଷ୍ଟମୀ ବଡ଼ ପୂଜା ତଥା ସନ୍ଧି ପୂଜା ବର୍ତ୍ତମାନ ଚାଲିଛି। ଏ ପୂଜା ଏଇଖିଣି ସରିବା ପର୍ଯ୍ୟନ୍ତ ଚାଲିବ। ତାପରେ ଆଜି ଚଣ୍ଡୀର ସମ୍ପୂର୍ଣ୍ଣ ହୋମ ହବ। ହୋମ ହେଇସାରିଲା ପରେ ରାତି 9ଟା ପରେ 10ଟା ବେଳକୁ ପାଣି କଖାରୁ ବଳି ଦିଆଯିବ। ଏଇ ଆଜିର କାର୍ଯ୍ୟକ୍ରମ। ଭଜନ କୀର୍ତ୍ତନ ଟିକେ ସନ୍ଧ୍ୟାବେଳେ ହବ। ଆଉ ଅନୁଭୂତି କଥା ଯୋଉ କୁହାଯାଉଛି, ଅନୁଭୂତି ଏଇଆ ହଉଛି, ଯୋଉ ବର୍ଷ ପ୍ରଥମ ପୂଜା ହେଲା, କୌଣସି କଥା କିଛି ନାହିଁ। ଚାରି ପାଞ୍ଚ ଜଣ ବୁଢା ଲୋକ ଏଠି ବସିଥିଲୁ। ସେ ସେଇଠୁ କହିଲେ ଏଠି ଆମର ଠାକୁରାଣୀ ପୂଜା କରିବା। ସପ୍ତାହଟି ଆମର ବର୍ଷକୁ ବର୍ଷ ହଉଥିଲା। ସପ୍ତାହଟି ପରେ ଏମିତି ବସିଥିଲେ, କହିଲେ ପୂଜାଟି କରିବା, କେମିତି କରିବା? କିଛି ନାହିଁ ନା ଏଠି ଚାଳ ଅଛି ନା ଛପର ଅଛି, କିଛି ନଥିଲା ଅନୁଷ୍ଠାନ। ଏଠି ଗୋଟେ କେବଳ ଓସ୍ତ ଗଛ, ବଡ ମୋଟା ଓସ୍ତ ଗଛଟା ଥିଲା। ଏଇ ଓସ୍ତ ଗଛରେ ଆମେ ଆଣିକିରି ସ୍କୁଲରୁ ଦି ଖଣ୍ଡ ପାଇପ୍, ସେ ବାଉଁଶ ଏଠୁ ସେଠୁ ମାଗିକିରି ଆଣି ସବୁ ମିଶିକିରି ଏଠି ପାଲ ପକେଇକି କରିଥିଲୁ। ସେ ବର୍ଷ କୌଣସି ଯୋଗାଡ଼ ଯନ୍ତ୍ର ଏତେ ଭଲ ଭାବରେ କରିହେଲାନି। ଦୈବାତ ସେଦିନ ରାତିରେ ପୂଜା ପୂଜି, ଆମ ପାଖରେ ଫୁଲ ନାହିଁ। ମୋର ଏ କଥାଟା ଆଜି ଯାଏ ମନେ ଅଛି। ଫୁଲ ନାହିଁ, ତେଣୁ ସବୁ ଯୋଗାଡ଼ ଯନ୍ତ୍ର କଲେ ପୂଜା କରିବା। ଏଇଠି ବସିଛୁ, ସଡନ ଗୋଟେ ହାୱା ଆସିଲା। ଏପରି ହେଲା, ସମସ୍ତେ ବି ଥରି ଉଠିଲେ। ଅନ୍ୟ କୌଣସି ଜାଗାରେ ନାହିଁ, ଏଠା କିରେ କଣ, କାହିଁକି ହାୱା ହେଲା ନା, ସେତେବେଳକୁ ଷଷ୍ଠୀ ପୂଜା ଅଲରେଡି ହେଇଗଲାଣି, ଟାଇମ ହେଇଗଲାଣି। ହେଇଗଲାଣି, ଯାଉଥିଲା ନିଜର ଘରକୁ ଫୁଲ ତୋଳିବାକୁ, ନେଇକିରି ଆଣିକି ଦେଇଥିଲା। କ'ଣ ନାହିଁ ହେଇଗଲା। ଏଇଭଳି ଆମେ ଏଇ ପୂଜାଟି ଯେତେବେଳେ ପ୍ରଥମେ 2-3 ବର୍ଷ କରିଛୁ, ଯେତେବେଳେ ଜିନିଷ କିଛି ନାହିଁ, ଚିନ୍ତା ଚାଲିଛି, ସେତେବେଳେ ଅଟୋମେଟିକାଲି ସେ ଜିନିଷ ଆସେ। ପଇସା ପାଇଁ କେତେବେଳେ କୌଣସି ଚିନ୍ତା ନାହିଁ, କିଛି ନାହିଁ। ଯେତେବେଳେ ଯାହା ହେଲା ଠାକୁରାଣୀ ହଉଛି।
ଆଉ ତାର ମହିମା ନାହିଁ ଏଠି କିଛି ନାହିଁ, କୌଣସି ରାଜନୈତିକ ପୃଷ୍ଠପୋଷକତା ନାହିଁ, କୌଣସି ଜିନିଷ ଏଠି ନାହିଁ, କୌଣସି ରାଜନୈତିକତା ନାହିଁ। ତା ଦେହରେ ମଧ୍ୟ ଏ ଠାକୁରାଣୀ ପାଖରେ ଛାତ ହେଲା, ଠାକୁରାଣୀ ପାଖରେ ଏ ଯାଇ ଯାଇକିରି ଏ ମଣ୍ଡପଟି ସ୍ଥାପନା ହେଇଛି। ଦିନକୁ ଦିନ ଯେତିକି ଉନ୍ନତି ହବାର କଥା ହଉଛି, ସେ ତାର ଇଚ୍ଛା, ଯାହା କରିବ ସେ କରିବ।
ମୋ ନାଁ ହେଉଛି ନିରଞ୍ଜନ ଲେଙ୍କା। ମୁଁ ଏ ଅନୁଷ୍ଠାନ ଛୋଟିଆ କର୍ମକର୍ତ୍ତା ଜଣେ, ଏ ଗାଁର ବାସିନ୍ଦା। ଆଜିକୁ ଠିକ 36 ବର୍ଷ ତଳେ ଆମ ଗାଁର ଯୋଉ ବର୍ତ୍ତମାନ ବୟୋଜ୍ୟେଷ୍ଠ ସବୁଠୁ ବ୍ୟକ୍ତି ଅଛନ୍ତି ଧ୍ରୁବ ମହାଣା, ଆମମାନଙ୍କୁ ଡାକିକିରି, ଆଉ ଗଲେଣି ଜଣେ କୃଷ୍ଣଚନ୍ଦ୍ର ଜେନା, ଜଣେ କୃଷ୍ଣଚନ୍ଦ୍ର ବାରିକ, ମୁଁ କହିଲେ କି ଆମ ଗାଁରେ ମାତୃପୂଜା ହଉନି। ଆମର ଏଠି ମହାଦେବ ପୂଜା ହଉଥିଲା, ବହୁତ ପୂଜା ହଉଥିଲା, କିନ୍ତୁ ମାତୃପୂଜା ହଉନଥିଲା। ସେ ଆମକୁ ଡାକି କହିଲେ, ଆରେ ସବୁ ପୂଜା ହଉଛି, ଗୋଟେ ମାତୃପୂଜା ହଉନି। ବୋଲେ କଣ କରିବା? ମୁଁ ସେ ଛୋଟ ଛୁଆ, ଆମେ ବି ନା ନାଇଁ କରିବା। ଆଉ ଆମେ ଜଣେ ପଣ୍ଡିତ ପାଖ ଆମ ଗାଁକୁ ଗଲୁ। ସେ କହିଲେ ଯେ ହଁ, ମୁଁ ତ ଚଣ୍ଡୀପାଠ ଏଠି କରିବି। ତାପରେ ଆମ ଅନୁଷ୍ଠାନଟାକୁ ବନ୍ଦ କରିଦେଲା, ପୂଜା ହେଇପାରିବନି ସମ୍ଭାବନା। ସେ ଲୋକ ଆସି କହିଲେ ଯେ ନାଇଁ, ତମେ ଯଦି ଚଣ୍ଡୀ ପୂଜା ନ କରିବ, ମୁଁ ତମ ଦୁଆର ମୁହଁରେ ଚଣ୍ଡୀ ପୂଜା କରିବି। ସେ ତାପରେ ଆମେ କଷ୍ଟେ ମଷ୍ଟେ ସେ ବର୍ଷ ପୂଜା କଲୁ। ମୋର ମନେ ପଡୁଛି ଆଜି, 1000 ଟଙ୍କା ସେ ବର୍ଷ ଖର୍ଚ୍ଚ ହେଇଥିଲା। ତା ଆର ବର୍ଷ ଆମ ଗାଁର ଜଣେ ବଦାନ୍ୟ ବ୍ୟକ୍ତି ନାରାୟଣ ବାରିକ ଆମର ସଭାବସ୍ଥାଏ, ସେ କହିଲେ ନାଇଁ, ଖାଲି ଚଣ୍ଡୀ ପୂଜା ଏଠି ହଉଛି, ଭଲ ହବନି, ମୂର୍ତ୍ତିଟେ ତିଆରି କରାଯାଉ। ଆମେ କହିଲୁ ଆମ ପାଖରେ ପଇସା ନାହିଁ ଚଣ୍ଡୀ ପୂଜା କରିବାକୁ, ମୂର୍ତ୍ତି କୋଉଠୁ କରିବୁ? ନା ନାଇଁ, ମୂର୍ତ୍ତିରେ ଯାହା ପଇସା ଲାଗିବ ମୁଁ ଦେବି, କାରିଗରଙ୍କୁ ଖାଇବା ପିଇବା ଦେବି, ସବୁ ପଇସା ମୁଁ ମୂର୍ତ୍ତିରେ ବହନ କରିବି, ତେଣୁ ପୂଜାଟି ହବ। ସେଇ ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଆମର ଚତୁର୍ଭୁଜ ବାରିକ, ଆମର ଯୋଉ ପଣ୍ଡିତ ଯାହାଙ୍କ ମାନେ ବୟାନ ଦେଲେ ଯେ କି ଜଗବନ୍ଧୁ ଷଡ଼ଙ୍ଗୀ, ପରମାନନ୍ଦ ତ୍ରିପାଠୀ, ମନମୋହନ ମିଶ୍ର, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ। ସେମାନେ ପଣ୍ଡିତ ନୁହନ୍ତି, ଆମ ସାଙ୍ଗରେ ଟେଣ୍ଟ ବାନ୍ଧନ୍ତି, ବାଉଁଶ ଆଦା କରନ୍ତି, ଗାଁ ଗାଁ ବୁଲିକି ତ ଘର ଦ୍ୱାର କିଛି ନଥିଲା, ବାଉଁଶ ବାନ୍ଧନ୍ତି ଯେ ଆମେ ନ ଚଳି ପାରିଲେ ସେ ବାଉଁଶ ବାନ୍ଧନ୍ତି। ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ଯତ୍କିଞ୍ଚିତ ଭାବେ ଆମେ ପୂଜା କାମ କରିଚାଲିଛୁ। ମାଙ୍କର ଗୋଟେ ବଡ ମହିମା ହଉଛି ଯେ ଆଜି ପର୍ଯ୍ୟନ୍ତ ଆମେ କାହାକୁ ଟଙ୍କାଟେ ମାଗିନାହୁଁ। ଯେତେବେଳେ ଆମେ ମାଟି ଅନୁକୂଳ କରିବାକୁ ପ୍ରଥମେ ଯାଉ, ଆମର ଜଗବନ୍ଧୁ ପଣ୍ଡିତ ଯିଏ ଅଛନ୍ତି, ଜଗବନ୍ଧୁ ସାର୍, ସିଏ କହନ୍ତି ମାଙ୍କୁ ମୁଣ୍ଡିଆ ମାର, ସମର୍ପଣ ଭିତରେ ରୁହ, କୁହ ମା ଲୋ, ତୋ ପୂଜା ତୁ କରିବୁ। ଆଜି ପର୍ଯ୍ୟନ୍ତ ଗୋଟିଏ ଟଙ୍କା ଏଠି ସର୍ଟେଜ ହେଇନାହିଁ। ଯୋଉ ଯେତିକି ଆମ ସକ୍ଷମ ଅନୁସାରେ ଆମେ ପୂଜା କରୁଛୁ, ତା ଦେହରୁ କିଛି ଆମେ ବଞ୍ଚେଇ ଆଜି ଅନୁଷ୍ଠାନକୁ ଏଇଠି ନେଇ ପହଞ୍ଚେଇଛୁ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ର କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ।
କଣ କହିବେ, ମାଙ୍କର ପୂଜା ନୀତି ଚାଲିଛି?
ମୋ ନାଁ ସନ୍ତୋଷ କୁମାର ଷଡ଼ଙ୍ଗୀ। ମୁଁ ଅନୁଷ୍ଠାନର ଜଣେ ପୂଜକ। ଆମ ଏ ଅନୁଷ୍ଠାନ ବହୁତ ଛୋଟ ଅନୁଷ୍ଠାନ। ଏ 36 ବର୍ଷ ହେଲାଣି ଅନୁଷ୍ଠାନ ଚାଲିଛି। ବିନା ମାନେ ଚାନ୍ଦା ଆଦାୟରେ ବି ଅନୁଷ୍ଠାନର ପୂଜା ଚାଲିଛି। ଲୋକଙ୍କ ସହଯୋଗରେ ଆମ ଅନୁଷ୍ଠାନ ବହୁତ ସୁନ୍ଦରରେ ଚାଲିଛି। ପୂଜା ବି ବହୁତ ଖୁସିରେ, ଅନୁଷ୍ଠାନ ବି ଭଲ ଚାଲିଛି। ବହୁତ ଦୃଷ୍ଟାନ୍ତ ଅଛି, ବହୁତ ଉଦାହରଣ ବି ଅଛି। ବହୁତ ଲୋକମାନେ ଆଦିରେ ଉପକୃତ ହେଇଛନ୍ତି। ସେଥିପାଇଁ ବି ଲୋକ ବହୁତ ମାନସିକ କରିକି ଏଠି ପୂଜା କରନ୍ତି। ଆଜି ମହାଅଷ୍ଟମୀ ପୂଜା, ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା ସରିଲା ପରେ ପଞ୍ଚୋପଚାର ପୂଜା ହେଲା। ତାପରେ 9ଟା 9:30 ବେଳଠୁ ମହାଅଷ୍ଟମୀ ପୂଜା ଚାଲିଲା। ମହାଅଷ୍ଟମୀ ପୂଜା ପରେ ତା ମଧ୍ୟରେ ମଧ୍ୟ ସମ୍ୟକ ଚଣ୍ଡୀପାଠ ହେଇକି ପୂଜା ରହିଲା। ବର୍ତ୍ତମାନ ମହାଅଷ୍ଟମୀର ସନ୍ଧି ପୂଜା ଚାଲିଛି। ଅପରାହ୍ନରେ ଚଣ୍ଡୀପାଠ ହବ, ତା ଦେହରେ ଆହୁତି ହବ, ସରିଲା ପରେ ରାତି ଆଳତି, ତାପରେ ଭଜନ କ୍ରମ। କାଲି ମହାନବମୀ ପୂଜା ହବ, ପରଦିନ ଦଶମୀ ପୂଜା ହବ, ସନ୍ଧ୍ୟାବେଳକୁ ଘଟ ବିସର୍ଜନ ହବ।